अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
So start. ଇଏ ଆପଣ କ'ଣ କରୁଥିଲେ? ମୋ ହାତ ପୋଡ଼ି ଯାଇଥାନ୍ତା।
ବହୁତ ଭଲ ହେଇଥାନ୍ତା। ତମେ ଏସବୁ କ'ଣ କରିବାକୁ ଯାଉଥିଲ? ହଁ?
ମୁଁ କ'ଣ କରିବାକୁ ଯାଉଥିଲି? ଘରେ ଅଳିଆ ସବୁ ପଡ଼ିଥିଲା, ତାକୁ ପୋଡୁଥିଲି ବାସ୍।
ଚୁପ୍ କର। ଧରା ପଡ଼ିଗଲ ବୋଲି ଏବେ ମିଛ କଥା କହୁଛ? ଏ ଭାଙ୍ଗି ଯାଇଥିବା ଡଲକୁ ଖୋଜିବା ପାଇଁ ମୁଁ ବହୁତ ପରିଶ୍ରମ କରିଛି ସାରା।
ମୋର କ'ଣ? ଇଏ ତ ସେମିତି ବି କିଛି ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ।
ମୁହଁ ବନ୍ଦ କର ତମେ। ଖବରଦାର, ଆଉ ଯଦି ତମେ ପଦେ ବି କିଛି କହିଛ ତାହେଲେ ମୁଁ ଚିଲେଇବା ଆରମ୍ଭ କରିବି। ତମ ପାଇଁ ଏଇଟା ଗୋଟେ ଭାଙ୍ଗି ଯାଇଥିବା ସାମାନ୍ୟ ଖେଳନା ହେଇଥାଇପାରେ, ହେଲେ ମୋ ପାଇଁ ୟାର ମୂଲ୍ୟ ବହୁତ। ଶୁଣ, ଗୋଟେ କଥା ଭଲରେ ମନେ ରଖ। ତମେ ଏକଥା ଭାବନି ଯେ ଏ ମାନିନୀ ଖାଲି କହିବା ଜାଣେ। ଯେତେବେଳେ ଟାଇମ୍ ଆସେ ସିଏ ଅକ୍ସନ ବି ଦେଖେଇ ପାରେ। ଆଉ ଥରେ ଯଦି ତମେ ମୋ ସହିତ ଲାଗିବା ପାଇଁ ଚେଷ୍ଟା କରିଛ ତାହେଲେ ମୁଁ
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ମୁଁ ଏଚେଙ୍କ ଖୁସି ଫେରେଇ ଆଣିବି।
ଯିବି ପାଣି ଦେଖି ତୁ।
ସିଏ କହିଥିଲେ ମୋ ପାଇଁ ସେ ପୁଣି ଥରେ ଆଗ ଭଳିଆ ହେଇଯିବେ, ହେଲେ ନା, ମୁଁ ସେମିତି କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ଫୁଟି ପୁଣି ଝରି ଯିବି ଆଭର ନିଦ ତୁଟି, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତାହେଲେ ମୁଁ ଯାହାକୁ ଭଲ ପାଏ, ତମେ ତାଙ୍କର କେୟାର ନିଅ। ସେ ଜିନିଷ ଉପରେ ଯେମିତି ଟିକେ ବି ଆଞ୍ଚ ନ ଆସେ, ସେ ପ୍ରତି ଧ୍ୟାନ ଦିଅ।
ହାଏ ଏଜେ। ଆରେ ବାह, ଆପଣ ଏଠି ବସିକି ରିଲାକ୍ସ କରୁଛନ୍ତି ନା? ନା ନା ଅଜୟ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବିନି। ମୋର ଗୋଟେ ଛୋଟ କଥା କହିବାର ଥିଲା, ସେତିକି କହି ମୁଁ ଚାଲିଯିବି। ତାପରେ ଆପଣ ଆଉ ଡିଷ୍ଟର୍ବ ହେବେନି, ଆରାମସେ ବସି ଚିଲ୍ କରିବେ। ଆକ୍ଚୁଆଲି ଏଜେ, ମୋ ଫ୍ରେଣ୍ଡ ସୁମନା, ସେ ଏବେ ଯାଏ ଆମଷ୍ଟରଡାମରେ ଥିଲା, ଏଇ ଏବେ ବି ଇଣ୍ଡିଆ ଆସିଛି। ଆଉ ସିଏ ନା ଆପଣଙ୍କ ଫଟୋ ଦେଖି ଆପଣଙ୍କୁ ଦେଖିବା ପାଇଁ ପୁରା କ୍ରେଜି। ଗୋଟେ ବିଜନେସ୍ ମାଗାଜିନ୍ର କଭର ପେଜ୍ରେ ସିଏ ଆପଣଙ୍କ ଫଟୋ ଦେଖିଥିଲା। ତାକୁ ତ ଦେଖି ସିଏ ଆପଣଙ୍କ ଉପରେ ପୁରା ଲଟ୍ଟୁ।
ମାନେ ସେ ଆପଣଙ୍କୁ ବହୁତ ପସନ୍ଦ କରୁଛି। ଏ ଯେ ସେ ନା ଗୋଟେ ଛୋଟ ପାର୍ଟି ଆରେଞ୍ଜ କରିଛି, ଆଉ ସେ କହିଛି ଆପଣଙ୍କୁ ନେଇକି ସେ ପାର୍ଟିକୁ ଯିବା ପାଇଁ।
But why?
ନା ନା ଯେ, ସେମିତି କିଛି ନାହିଁ। ଆକ୍ଚୁଆଲି ସୁମନା ଆପଣଙ୍କ ସହିତ ଟିକେ ଡ୍ୟାନ୍ସ କରିବା ପାଇଁ ଇଣ୍ଟରେଷ୍ଟେଡ୍ ତ, ସେଇଥିପାଇଁ। ସିଏ ନା ଆପଣ କେମିତି, ଆପଣଙ୍କୁ କ'ଣ ପସନ୍ଦ, ଏସବୁ ମୋତେ ପଚାରୁଥିଲା, ଆଉ ମୁଁ କହିଲି ଆମ ଏଜି ପୁରା ଚିଲ୍। ଏଇଠି ମୋ ଏଇ ପଟିଆ ପାଖରେ ମୁଁ ତ ଯାଉଛି, ଆପଣ ବି ମୋ ସହିତ ଚାଲନ୍ତୁ। ଏ ଯେ, ଆପଣଙ୍କୁ ମୋ ସହିତ ଯିବାକୁ ପଡ଼ିବ, କାହିଁକି ନା ମୁଁ ତାକୁ ପ୍ରମିସ୍ କରିଦେଇଛି। ଆପଣଙ୍କର ଯେଉଁ ସବୁ ସୁଟ୍ ଅଛି ସେସବୁ ପାର୍ଟିକୁ ଜମା ଭଲ ଲାଗିବନି, ସେଇଥିପାଇଁ ମୁଁ ଡିଜାଇନରକୁ ଡାକି ଆପଣଙ୍କ ପାଇଁ ଜିନ୍ସ, ଟି ସାର୍ଟ ଆଉ ଲେଦର ଜ୍ୟାକେଟ୍ ବି ନେଇ ଆସିଛି। ସୋ ଆଜି ପାର୍ଟିରେ ନା ଆପଣ ପୁରା ଡ୍ୟାସିଂ ଆଉ ହଟ୍ ଲାଗିବେ। ଆଉ ଆପଣଙ୍କ ହେୟାର ପାଇଁ ହେୟାର ଷ୍ଟାଇଲିଷ୍ଟ ବି ଡାକିଛି। ସିଏ ନା ଆପଣଙ୍କ ହେୟାରରେ ଜେଲ୍ ଲଗେଇ ପୁରା ସ୍ପାଇକ୍ କରିଦେବ, ଆଉ ତାପରେ ଆପଣ ପୁରା ଫଙ୍କି ଡ୍ୟୁଡ୍ ଲାଗିବେ। ୱାଓ! ଏ ଯେ, ମୁଁ ତ ଆପଣଙ୍କ ଫାଇନାଲ ଲୁକ୍ ଦେଖିବା ପାଇଁ ପୁରା କ୍ୟୁରିୟସ୍ ହେଇ ୱେଟ୍ କରିଛି। ଆପଣ ରେଡି ହେଇଯାଆନ୍ତୁ, ତାପରେ ଆମେ ଦି ଜଣ ମିଶି ପାର୍ଟିକୁ ଯିବା।
ଉଠ, ଛିଡ଼ା ହୁଅ। I said get up. କଥା କହିବାର ଶାଳୀନତା ଆଉ ବଡ଼ ସାନ ଭିତରେ ତମେ ଫରକ ଜାଣିନ? ତମେ ନିଜ କ'ଣ ଭାବୁଛ? କ'ଣ ଭାବିକି ଏସବୁ କହିଲ? ଓଡ଼ିଆ ଘରର କଲଚର ଆଉ ଟ୍ରାଡିସନକୁ ଭୁଲି ଆମ ଘର ଲୋକମାନେ ଲେଟ୍ ନାଇଟ୍ ପାର୍ଟିସ୍କୁ ଯିବେ ନାହିଁ, and it's our rule. ତାପରେ ବି ତମେ ମୋତେ ଯିବା ପାଇଁ କେମିତି କହିପାରିଲ? ତମ ଭିତରେ ଏତେ ସାହସ କୋଉଠୁ ଆସିଲା? ତମେ କୋଉ ଘରର ବୋହୂ, କାହାର ବୋହୂ, ଏକଥା ତମର ମନେ ଅଛି କି ନାହିଁ? କ'ଣ କହିଲ ତମେ? ଲେଦର ଜ୍ୟାକେଟ୍ ପିନ୍ଧି ହେୟାର ଷ୍ଟାଇଲ୍ କରି ମୁଁ ତମ ସାଙ୍ଗରେ ପାର୍ଟିକୁ ଯିବି? From the next time, think before you say. Look, ମୁଁ ଡିସିପ୍ଲିନ୍ ରହିବା ପାଇଁ ବହୁତ ପସନ୍ଦ କରେ ଆଣ୍ଡ ମୋ ଚାରିପାଖରେ ରହୁଥିବା ଲୋକମାନେ ଆଣ୍ଡ ମୋ ପରିବାର ଲୋକ, ସେମାନେ ବି ସେ ଡିସିପ୍ଲିନ୍କୁ ଫଲୋ କରନ୍ତୁ, ସେଇଆ ମୁଁ ଏକ୍ସପେକ୍ଟ କରେ। Listen, this is your last warning. Next ଟାଇମ୍ରୁ ଯଦି ଏମିତି ବିହେଭ୍ କେବେ ବି କରିଛ, ତାହେଲେ ତୁମକୁ କ'ଣ ପନିସମେଣ୍ଟ ମିଳିବ ସେ କଥା ତୁମେ ଭାବି ବି ପାରିବନି। ତମେ ଏବେ ଏଠୁ ଯାଇପାର।
ଏ ଯେ, ସରି।
What?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।